ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଚନ୍ଦ୍ରପୁର ବନ ବିଭାଗର ନିଦ ଭାଙ୍ଗୁନି। ବିପଦରେ ବନ୍ୟଜନ୍ତୁ। ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହେଉଛି ପ୍ରକୃତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଏବଂ ରାଇବିଜି ଅଞ୍ଚଳରେ ଦେଖିବାକୁ ମିଳିଛି ଭୟାବହ ଅଗ୍ନିକାଣ୍ଡ। ଆକାଶ ଛୁଆଁ ନିଆଁର ଶିଖା ଜଙ୍ଗଲକୁ ଗ୍ରାସ କରୁଥିବା ବେଳେ ବନ ବିଭାଗର ଦେଖା ମିଳୁନି। ସ୍ଲୋଗାନରେ ସୀମିତ ରହିଯାଇଛି କି ଜଙ୍ଗଲ ସୁରକ୍ଷା? ଏଭଳି ପ୍ରଶ୍ନ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିପଦରେ ବନ୍ୟପ୍ରାଣୀ। ନିଆଁର ପ୍ରକୋପରେ ଜଙ୍ଗଲରେ ଥିବା କୀଟପତଙ୍ଗ ଏବଂ ବନ୍ୟଜନ୍ତୁମାନେ ପ୍ରାଣ ବିକଳରେ ଏପଟ ସେପଟ ହେଉଛନ୍ତି। ଅନେକ ଜୀବଜନ୍ତୁ ଜୀବନ୍ତ ଦଗ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଚାର ବନାମ ବାସ୍ତବତା। ଗାଁ ଗାଁରେ ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ନିଆଁ ଲିଭାଇବା ପାଇଁ କୌଣସି ଅଧିକାରୀଙ୍କ ତତ୍ପରତା ଦେଖାଯାଉନାହିଁ। ଯନ୍ତ୍ରପାତି ଅଛି, କିନ୍ତୁ ପ୍ରୟୋଗ ନାହିଁ। ସରକାରଙ୍କ ପକ୍ଷରୁ ନିଆଁ ଆୟତ୍ତ କରିବା ପାଇଁ ପ୍ରତି ସେକ୍ସନକୁ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। କିନ୍ତୁ ଏହି ସଙ୍କଟ ସମୟରେ ସେହି ଯନ୍ତ୍ରପାତି ଗୁଡ଼ିକ କେଉଁଠି ରହିଛି, ତାହାକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କେବେ ଚେତିବ ବନ ବିଭାଗ? ଚନ୍ଦ୍ରପୁର ବନ ଅଧିକାରୀ ଏହି ଦିଗରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ଏବଂ ଛାରଖାର ହେଉଥିବା ଜଙ୍ଗଲ ସମ୍ପଦକୁ କିଭଳି ରକ୍ଷା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଙ୍ଗଲ ସୁରକ୍ଷା କେବଳ ସ୍ଲୋଗାନରେ ନୁହେଁ, ବରଂ କାର୍ଯ୍ୟରେ ଦେଖାଇବାକୁ ସାଧାରଣରେ ଦାବି ହୋଇଛି। Bureau report, Shrikshetra live.